ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ ଆସିଥିବା ଗୋଟେ ବହୁତ ବଡ଼ ଭାକାନ୍ସି ଉପରେ, SSC CGL ଯେଉଁଟା ରହିଛି ଆପଣମାନଙ୍କ ପାଇଁ ବହୁତ ବଡ଼ ପୋଷ୍ଟ ଆସିଅଛି ଆପଣମାନଙ୍କର କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ର ଏବଂ ଆପଣମାନଙ୍କର 7500 ପୋଷ୍ଟ ଆସିଅଛି। ବହୁତ ବଡ଼, ବହୁତ ଅଧିକ ମାତ୍ରାରେ ପୋଷ୍ଟ ଆସିଅଛି ଅଲ୍ ଇଣ୍ଡିଆ ଲେବୁଲ୍ରେ ଷ୍ଟାଫ୍ ସିଲେକ୍ସନ୍ କମିଶନର। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି ପୋଷ୍ଟ, କେଉଁମାନେ ଆପ୍ଲାଏ କରିପାରିବେ ଏବଂ କ'ଣ ଲେବୁଲ୍ର ରହୁଛି, ସ୍କେଲ୍ ପେ କ'ଣ ରହୁଛି, ସାଲାରୀ କ'ଣ ରହୁଛି ଏବଂ କେଉଁ ଡିପାର୍ଟମେଣ୍ଟରେ ପୋଷ୍ଟ ଆସିଅଛି। ଅଲ୍ ଇଣ୍ଡିଆ ଲେବୁଲ୍ରେ ପୋଷ୍ଟ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଷ୍ଟାଫ୍ ସିଲେକ୍ସନ୍ କମିଶନର ଏଇସବୁ ପୋଷ୍ଟ ଗୁଡ଼ାକ ରହିଲା। ୟା ପୂର୍ବରୁ ମଧ୍ୟ SSC CHSL ବି ବାହାର କରିଥିଲା, ଏସ୍ଏସ୍ସିର MTS ବି ମଧ୍ୟ ପୋଷ୍ଟ ଆସିଥିଲା। ତେଣୁ SSC ତରଫରୁ ପ୍ରତିବର୍ଷ ବହୁତ ମାତ୍ରାରେ ଭାକାନ୍ସି ଆସିଅଛି। ତେଣୁ ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ସମସ୍ତ ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ, ଅଲରେଡ଼ି ମୁଁ ନୋଟିଫିକେସନ୍ ଡାଉନଲୋଡ଼ କରିକି ରଖିଛି ଏବଂ ଏଇ ନୋଟିଫିକେସନ୍ଟି ମଧ୍ୟ ଆପଣଙ୍କର ଏଇ ଭିଡ଼ିଓର, ୟୁଟ୍ୟୁବ୍ ଭିଡ଼ିଓର ଲିଙ୍କର ଡେସ୍କ୍ରିପସନ୍ ଦେଇଦେବି। ଆପଣମାନେ ସେଠୁ ଡାଉନଲୋଡ଼ କରିବି ମଧ୍ୟ ସବୁ ଜିନିଷ ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି। ତେଣୁ ଯେଉଁମାନେ ଭିଡ଼ିଓଟିକୁ ପ୍ରଥମେ ଭ୍ୟୁ କରୁଛନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରିକା ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ ଦେଖନ୍ତୁ, ଏଠି ନୋଟିସ୍ଟି ଅଲରେଡ଼ି ଆସିଛି, combined graduation, combined graduate level। ଦେଖନ୍ତୁ, ଏଠି କମ୍ବାଇନ୍ଡ ଗ୍ରାଜୁଏଟ୍ ଲେବୁଲ୍ର ନୋଟିସ୍ଟି ଅଲରେଡ଼ି ଆସିଛି ଏବଂ ଡେଟ୍ ଅଫ୍ ସବମିସନ୍ ଆପଣ ଅନଲାଇନ୍ ଯେଉଁ ରହିଲା, ଡେଟ୍ ଅଫ୍ ସବମିସନ୍ ଆପଣ ଅନଲାଇନ୍ ଦେଖନ୍ତୁ, ଅନଲାଇନ୍ ଯେଉଁ ରହୁଛି ଆପଣଙ୍କର ସବମିସନ୍ ଡେଟ୍ 3/4/2023ରୁ 3/5/2023, ମାନେ ଏପ୍ରିଲ 3 ତାରିଖରୁ ବାହାରିଛି ଡେଟ୍। ଆପଣଙ୍କର ଡେଟ୍ କ୍ଲୋଜ୍ ହେଇଯିବ ଯେ ମେ ଆପଣଙ୍କର ସେଇ 3 ତାରିଖରେ। ତେଣୁ ଆପଣଙ୍କୁ ପାଖାପାଖି ଏପ୍ରିଲ ମେ ମାସେ ଟାଇମ୍ ଆପଣଙ୍କୁ ଦିଆହେଇଛି। ଆପଣ ଆରାମସେ ଇଜିଲି ଆପଣମାନଙ୍କର ଯାହା ଯାହା ରିକ୍ୱାରମେଣ୍ଟ ରହୁଛି, ଆପଣମାନେ ପକାଇ ପାରିବେ ଦେଖିକି ଭଲ ଭାବରେ। ଏବଂ ତା ସହିତ ଆପଣମାନଙ୍କର ରିସିପ୍ଟ ପାଇଁ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ବି ସେଇ 3 ତାରିଖ କ୍ଲୋଜ୍ ହେବ। ଟାଇମ୍ ବି ମଧ୍ୟ 3 ତାରିଖରେ 11ଟା ପର୍ଯ୍ୟନ୍ତ କ୍ଲୋଜ୍ ହେଉଛି। ଏବଂ ତା ସହିତ ଆପଣମାନଙ୍କର ରହୁଛି, କ'ଣ ରହୁଛି, ଆପଣମାନଙ୍କର ଅଫଲାଇନ୍ ଚାଲାଣ ପାଇଁ ଆପଣଙ୍କୁ ଆଉ ଗୋଟେ ଦିନ ଏକ୍ସଟ୍ରା ଦିଆହେଉଛି ଏବଂ ବ୍ୟାଙ୍କ ଚାଲାଣ ପାଇଁ ଆଉ ଗୋଟେ ଦିନ ମଧ୍ୟ ଏକ୍ସଟ୍ରା ଦିଆହେଉଛି। 5 ଦିନ ଆପଣ ଟାଇମ୍ ଦିଆହେଉଛି। ଏବଂ ତା ସହିତ ଆପଣଙ୍କର ୱିଣ୍ଡୋ 7 ତାରିଖରେ ଯେତେବେଳେ ପିଲାମାନଙ୍କ ସବୁ ଆପ୍ଲାଏ କରିଥିବେ, ଆଉ ଥରେ କରେକ୍ସନ୍ ପାଇଁ ମଧ୍ୟ ଡେଟ୍ ବି ସେ ସାଇଡ଼୍ରେ ଓପନ୍ ହେବ। ଆପ୍ଲିକେସନ୍ ଫର୍ମ ପାଇଁ 7/5/2023 ଟୁ 8/5/2023 ପର୍ଯ୍ୟନ୍ତ ଆପଣଙ୍କର ଖୋଲା ରହିବ। ଏବଂ ଟେଣ୍ଟେଟିଭ୍ ଟାୟାର ଆର୍ ଦେଖନ୍ତୁ, ଯେମିତି ଆମର ପ୍ରିଲିମ୍ସ ମେନ୍ ଏକ୍ଜାମ୍ ହେଉଛି ଆପଣଙ୍କର OSSCରେ ଏବଂ OSSSCରେ, ସେମିତି ଆପଣଙ୍କର ଏସ୍ଏସ୍ସିରେ ଟାୟାର 1, ଟାୟାର 2 ଦୁଇଟା ପାର୍ଟ ବା ଦୁଇ ଭାଗରେ ବିଭକ୍ତ ଏକ୍ଜାମ୍ ହେବ। ଯେଉଁମାନେ ଟାୟାର 1 କ୍ୱାଲିଫାଏ କରିବେ, ସେମାନେ ଟାୟାର 2 ଏକ୍ଜାମ୍ ଦେବେ ଏବଂ ସବୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, କିଛି ଅଫଲାଇନ୍ ମୋଡ଼ର ଏକ୍ଜାମ୍ ନାହିଁ। ଏବଂ କମ୍ପ୍ୟୁଟର ବେସ୍ ଯେଉଁ ରହିଲା, ଏଇଟା ଜୁଲାଇ 2023ରେ ହେବ ଲେଖିଦେଇଛି। ଡେଟ୍ ଆନାଉନ୍ସମେଣ୍ଟ ହେଇନି, ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହେବ। ୱେବସାଇଟ୍ ସହିତ ଆପଣ ଆଟାଚମେଣ୍ଟ ରୁହନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ କେତେବେଳେ ଆଡ଼ମିଟ୍ କାର୍ଡ଼ ରହିଲା, କ'ଣ ରହିଲା, ଏକ୍ଜାମ୍ସ ରେଜଲ୍ଟ, ଆନ୍ସର୍ କି ଖୁବ୍ ଶୀଘ୍ର ଆମେ ସବୁବେଳେ ଅପଡ଼େଟ୍ ଦେବାକୁ ଚାହୁଁଛୁ ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ଆମ ଚ୍ୟାନେଲ୍ ସହିତ ସବୁବେଳେ ଭ୍ୟୁ କରନ୍ତୁ, ସବୁ ଇନଫର୍ମେସନ୍ ପାଇପାରିବେ। ଏବଂ ଟାୟାର 2 ଯଦି ଏକ୍ଜାମ୍ ଦେଖିବା, ସେଟା notified to be notified later ଏବଂ ଏବେ କୌଣସି ପ୍ରକାର ତା'ର ଡେଟ୍ ଆନାଉନ୍ସମେଣ୍ଟ ହୋଇନି। ଏବଂ ଟାୟାର 1 ଏକ୍ଜାମ୍ ହେଲା ପରେ ସେମାନେ ଡେଟ୍ ଆନାଉନ୍ସମେଣ୍ଟ କରିବେ, କେଉଁ ଡେଟ୍ରେ ଟାୟାର 2 ଏକ୍ଜାମ୍ ହେବ କିମ୍ବା ଫାଇନାଲ୍ ଏକ୍ଜାମ୍ ହେବ। ଏବଂ ମେନ୍, ଓମେନ୍ ସମସ୍ତଙ୍କ ପାଇଁ ଏଠି ଅପସନ୍ ରହିଛି, ଗ୍ରୁପ୍ ବି ଏବଂ ସି। ଦେଖନ୍ତୁ, ଦୁଇଟା ପୋଷ୍ଟ ବାହାରିଛି, ଗ୍ରୁପ୍ ବି ପୋଷ୍ଟ ମଧ୍ୟ ବାହାରିଛି ଏବଂ ଗ୍ରୁପ୍ ସି ପୋଷ୍ଟ ମଧ୍ୟ ବାହାରିଛି। ଏବଂ detail of the post following are likely that field examination, କ'ଣ କ'ଣ ପୋଷ୍ଟ ଅଛି ଆପଣ ଦେଖିବା। ଇଏ ସେକେଣ୍ଡ ପଏଣ୍ଟ ଆପଣମାନଙ୍କର ASO, ଆପଣମାନଙ୍କର ଲେବୁଲ୍ 8। ଦେଖନ୍ତୁ, ଏଠି ଲେବୁଲ୍ 8, ଲେବୁଲ୍ 8ରୁ ଲେବୁଲ୍ 4 ପର୍ଯ୍ୟନ୍ତ ଆପଣ ବାହାରିଛି। 47,600ରୁ 1,51,100, ଭଲ ସାଲାରୀ। ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ବାହାରିଛି ଆପଣଙ୍କର ଇଣ୍ଡିଆନ୍ ଅଡ଼ିଟ୍ ଆକାଉଣ୍ଟାଣ୍ଟ ଡିପାର୍ଟମେଣ୍ଟରେ। ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଅଫିସର ମଧ୍ୟ ବାହାରିଛି ଇଣ୍ଡିଆନ୍ ଅଡ଼ିଟ୍ ଆକାଉଣ୍ଟାଣ୍ଟ ଡିପାର୍ଟମେଣ୍ଟରେ। ଆପଣମାନଙ୍କର ପେ ଲେବୁଲ୍ ଯଦି ଦେଖିବା, 7 ଆପଣମାନଙ୍କୁ ବାହାରିଛି ASO post. ଦେଖନ୍ତୁ, କେତେ ASO post ଗୁଡ଼ାକ ବାହାରିଛି ଆପଣଙ୍କର। 44,900ରୁ 1,82,400 ଆପଣ ସ୍କେଲ୍ ପେ ରହିଲା। ସେଣ୍ଟ୍ରାଲ ସେକ୍ରେଟାରୀ ଅଫିସରେ, Intelligence Bureau, Ministry of Railways, ସବୁ ASO post ଦେଖନ୍ତୁ ଆପଣ।
ଏସବୁ ସମସ୍ତ ପ୍ରକାର ଏସବୁ ପୋଷ୍ଟ ଦେଖିବା। Ministry of FHQ, Ministry of Electronics Technology, other ministerial, ବହୁତ ଭଲ ପୋଷ୍ଟ ଅଛି। ଏବଂ ସମସ୍ତ ପୋଷ୍ଟ ହେଉଛି ଦେଖନ୍ତୁ, ଏସବୁ ଗ୍ରୁପ୍ ବି ପୋଷ୍ଟ, 18ରୁ 30, 20ରୁ 30, ଏସବୁ ଏଜ୍ର ଗୁଡ଼ାକ ରହିଲା ଆପଣଙ୍କର। ଦେଖନ୍ତୁ, ଯେତେ ସବୁ ପୋଷ୍ଟ ଗୁଡ଼ା ରହିଲା, Central Secretary Officer, Intelligence Bureau, Ministry of Railway, Ministry of External Affairs, FHQ, Ministry of Electronic Affairs, other ministerial, CBDT, CBIC ଏବଂ ସମସ୍ତ ପୋଷ୍ଟ ଦେଖନ୍ତୁ, ଯାହା ବି ରହିଲା ସବୁ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ। ଏଠି ଦେଖନ୍ତୁ, ଏଇଟା ହେଉଛି Group C post, income inspector, income ଟ୍ୟାକ୍ସର ଏବଂ Group B post, Central Excise। ଏବଂ ବୟସ ସୀମା ସବୁ 20ରୁ 30, 20ରୁ 30, 20ରୁ 30 ବର୍ଷ ରହୁଛି। Assistant Section Officer, Ministry of Electronics Information Technology, 18ରୁ 30 ଏବଂ 18ରୁ 30 ପ୍ରାୟ ମ୍ୟାକ୍ସିମମ୍ ରହୁଛି, କିଛିଟା 20ରୁ 30 ମଧ୍ୟ ରହୁଛି। ଆପଣଙ୍କର ଇନ୍ସପେକ୍ଟର ପ୍ରିଭେଣ୍ଟିଭ୍ ହଉ, ଏକ୍ଜାମିନର ହଉ, ସେଣ୍ଟ୍ରାଲ ଏକ୍ସାଇଜ୍, CBIC department ହେଲା। ଏବଂ ତାପରେ ଦେଖନ୍ତୁ ଆପଣ ASO। ଏଠି ଦେଖିଲେ ଆପଣଙ୍କର ସମସ୍ତ ପୋଷ୍ଟ ଯଦି ଆପଣଙ୍କର ବାହାରିଛି। ଆପଣ ସେମିତି ଦେଖିବେ, ଆପଣଙ୍କର ASO ଯେଉଁ ରହିଲା, ଆପଣମାନଙ୍କର ଏନଫୋର୍ସ ଡିପାର୍ଟମେଣ୍ଟର ହଉ, ସବ୍ ଇନ୍ସପେକ୍ଟର ହଉ, ଏ ସମସ୍ତ ପୋଷ୍ଟ ଗୁଡ଼ା ଭଲ ପୋଷ୍ଟ ବାହାରିଛି। ଆପଣ ଗ୍ରୁପ୍ ବି ପକାଇ ପାରିବେ। ଏବଂ ପେ ଲେବୁଲ୍ 6ରେ ଆପଣ ଯଦି ଦେଖିବା, ମାନେ ଏଠି 35,400ରୁ 1,12,400, ଭଲ ସାଲାରୀ, ବହୁତ ବଢ଼ିଆ ସାଲାରୀ ଏବଂ ବହୁତ ଭଲ ପୋଷ୍ଟ ମଧ୍ୟ। ଏବଂ Assistant Section Officer, Executive Assistant, Research Assistant, Divisional Accountant, Sub Inspector ଏବଂ ସବ୍ ଇନ୍ସପେକ୍ଟର, ଜୁନିୟର ଇଣ୍ଟେଲିଜେନ୍ସ ଏବଂ ବିଭିନ୍ନ department, other ministerial department, CBIC ଏବଂ Research Assistant, National Human Rights Commissions ଏବଂ ତା ସହିତ National Investigation Agency, NIA, Narcotic Control Bureau, Ministry of Statistical Programmes, ଏ ସମସ୍ତ ପ୍ରକାର ପୋଷ୍ଟ ଦେଖନ୍ତୁ। ଗ୍ରୁପ୍ ବି ପୋଷ୍ଟ, ସବୁ ପୋଷ୍ଟ ଦେଖନ୍ତୁ, ଗ୍ରୁପ୍ ବି ପୋଷ୍ଟ 18ରୁ 30 ମ୍ୟାକ୍ସିମମ୍ ଏଜେସ୍, ସବୁ group B post maximum ages ଏବଂ ପେ ଲେବୁଲ୍ 5, 29,200ରୁ 92,300। ଅଡ଼ିଟର ବାହାରିଛି, auditor, office under C and CGD department accountant ଆପଣଙ୍କର ଆସିଛି। Office under C and G department accountant ମାନେ ଆପଣଙ୍କର କଣ୍ଟ୍ରୋଲର ଜେନେରାଲ ଆକାଉଣ୍ଟାଣ୍ଟ ଏବଂ ଗ୍ରୁପ୍ ସି ପୋଷ୍ଟ, ଏ ସମସ୍ତ ପ୍ରକାର ପୋଷ୍ଟ ହେଉଛି ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ 18 27 ବର୍ଷ। ପେ ଲେବୁଲ୍ 4 ଯଦି ଦେଖିବା, 25,500ରୁ 81,100। Postal Assistant department, Senior Secretariat, Senior Administrative, Tax Assistant, Tax Assistant, Sub Inspector, ଏସବୁ ପ୍ରକାର ଗ୍ରୁପ୍ ସି ପୋଷ୍ଟ ମଧ୍ୟ ଆସିଛି। ତେଣୁ ଏହା ଥିଲା ସମସ୍ତ ପ୍ରକାର ପୋଷ୍ଟ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଉପରେ। Level pay, scale pay, salary ଭଲ ଅଛି। ପେ ଲେବୁଲ୍ 4ରୁ ପେ ଲେବୁଲ୍ 8 ପର୍ଯ୍ୟନ୍ତ ଆପଣଙ୍କର ପୋଷ୍ଟ ଅଛି ବିଭିନ୍ନ ଡିପାର୍ଟମେଣ୍ଟରେ ଏବଂ ଏଠି ବହୁତ ପୋଷ୍ଟ ବାସି ଅଛି। ଆପଣମାନେ ଦେଖିବେ, 7500ଟି ପୋଷ୍ଟ ଆସିଛି। ଭାକାନ୍ସି ଟୋଟାଲ୍ ଟେଣ୍ଟେଟିଭ୍ ଭାକାନ୍ସି ଦେଖିବେ, ଆପ୍ରୋକ୍ସିମେଟଲି 7500। ଏବଂ ରିଜର୍ଭେସନ୍ SC ପାଇଁ ଅଛି, ST ପାଇଁ ଅଛି, OBC ପାଇଁ ଅଛି, EWS ପାଇଁ ଅଛି, ESM ପାଇଁ ଅଛି, PWD BD ପାଇଁ ଅଛି। ବିଭିନ୍ନ ଡିପାର୍ଟମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିଜର୍ଭେସନ୍ ମଧ୍ୟ ଅଛି। ଏବଂ ମୁଁ ବାରମ୍ବାର କହୁଛି, ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ବାହାର କରନ୍ତି, ଖୁବ୍ ଶୀଘ୍ର କାଷ୍ଟ ସାର୍ଟିଫିକେଟ୍ ବାହାର କରିଦିଅନ୍ତୁ, କାରଣ ଆପଣଙ୍କର OBC ଯେଉଁ ରହିଲା ଓଡ଼ିଶାରେ ସେଇଟା କାମ ଦେବନି। ଓଡ଼ିଶାରେ SEBC କାମ ଦେବ, Special Educational Backward Certificate Classes certificate। OBC Other Backward Classes ଯେଉଁଟା ରହିଲା, ସେଇଟା ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ ଦେବ। ଏବଂ SC ST ତ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ରହୁଛି। ଏବଂ ଯେଉଁମାନେ EWS ଏବେ ତ ନୂଆ କିଛି ବର୍ଷ ହେଲା ଆଡ଼୍ କରିଛି, ଇକୋନୋମିକାଲ ୱିକର ସେକ୍ସନ୍ ସାର୍ଟିଫିକେଟ୍, ସେଟାକୁ ମଧ୍ୟ ଆପଣମାନେ ଶୋ କରିପାରିବେ। ଯାହା ରିଲାକ୍ସେସନ୍ ରହୁଛି, ଆପଣମାନେ ତା ରିଲାକ୍ସେସନ୍ ନେଇପାରିବେ। ଏବଂ ବଡ଼ କଥା ହେଉଛି ସିଟିଜେନସିପ୍ ଅଫ୍ ଇଣ୍ଡିଆ। ଆପଣମାନେ ଇଣ୍ଡିଆରୁ ହୁଅନ୍ତୁ କିମ୍ବା ନେପାଳ ହୁଅନ୍ତୁ କିମ୍ବା ଭୁଟାନର ହୁଅନ୍ତୁ, ଆପଣମାନେ ବି ଏଟାକୁ ପକାଇ ପାରିବେ। ଏବଂ ଏସି ବିଭିନ୍ନ ମାଇଗ୍ରେଟ୍ ବା ମାଇଗ୍ରେଟେଡ଼ ପିପୁଲମାନଙ୍କ ପାଇଁ ମଧ୍ୟ ବି, ତାଙ୍କମାନଙ୍କ ପାଇଁ ମଧ୍ୟ ବି ସବୁ ପ୍ରକାର ଏକ୍ଜାମ୍ ମାନେ ପକାଇ ପାରିବେ ଜବ୍ ଗୁଡ଼ାକ। ଏବଂ ଏଠି ସମସ୍ତ ପ୍ରକାର ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର 1/8/2023 ପର୍ଯ୍ୟନ୍ତ ଆପଣ ଏଜ୍ ଲିମିଟ୍ ଦେଲା 18ରୁ 27 ବର୍ଷ ଆପଣ କିଛି ଜବ୍ ପାଇଁ। ଏମିତି ଭିଡ଼ିଓଟି ଯେଉଁ PDFଟି ଭିଡ଼ିଓର ଲିଙ୍କର ଡେସ୍କ୍ରିପସନ୍ ଦେଇଦେବି, ଆପଣ ସମସ୍ତେ ଜାଣିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଠି ରହିଲା କ'ଣ? ଏଠି ରହିଲା ପ୍ରଥମ କଥା ହେଉଛି, ଏଠି ଆପଣଙ୍କର କ'ଣ ରହିଲା? 18ରୁ 27 ବର୍ଷ ରହିଲା। ଏଠି 20ରୁ 30 ବର୍ଷ ରହିଲା। ଏଠି 18ରୁ 30 ବର୍ଷ ରହିଲା ଏବଂ 18ରୁ 32 ବର୍ଷ ମଧ୍ୟ ବି ରହିଲା। ଯାହା ଯାହା ରହୁଛି ତାର ରିମାର୍କସ୍ ଦେଖନ୍ତୁ। Candidate must have been born to earlier not earlier than 2/8 2/8/1996 ପୂର୍ବରୁ ବି ଜନ୍ମ ହୋଇନଥିବେ ଏବଂ not later than 1/8/2005ରେ ଆପଣ ପରେ ଜନ୍ମ ହୋଇନଥିବେ। ଏଇସବୁ ଗୋଟେ ଏକ୍ଜାମ୍ପଲ୍ସ ଅଛି। ଏମିତି ଆପଣମାନେ ସବୁ ଦେଖିପାରିବେ କ'ଣ ହେଉଛି। SC ST ପାଇଁ ଦେଖନ୍ତୁ ଆପଣ 5 ବର୍ଷ ରିଲାକ୍ସେସନ୍।
OBC ପାଇଁ ଆପଣଙ୍କର 3 ବର୍ଷ ରିଲାକ୍ସେସନ୍। PWD ଯେଉଁଟା ବ୍ୟାକ୍ ବେଞ୍ଚର୍ସ ପାଇଁ, ଅନରିଜର୍ଭ ପାଇଁ 10 ବର୍ଷ ରିଲାକ୍ସେସନ୍। PD OBC ପାଇଁ ଆପଣଙ୍କର PWD OBC ପାଇଁ 13 ବର୍ଷ ରିଲାକ୍ସେସନ୍। PWD SC ST ପାଇଁ ଆପଣ 15 ବର୍ଷ ରିଲାକ୍ସେସନ୍। ଏକ୍ସ ସର୍ଭିସମ୍ୟାନ୍ କୋଟା ପାଇଁ 3 ବର୍ଷ ରିଲାକ୍ସେସନ୍। ଡିଫେନ୍ସ ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍। ଡିଫେନ୍ସ ପର୍ସନାଲ ପାଇଁ 8 ବର୍ଷ ରିଲାକ୍ସେସନ୍। ତେଣୁ ଏସବୁ ବୟସ ସୀମା ରିଲାକ୍ସେସନ୍ ରହିଲା। ଏବଂ ଏଠି ଦେଖନ୍ତୁ, ସବୁ ଏଇ ପୋଷ୍ଟଟି ମଧ୍ୟ ବହୁତ ଭଲ ପୋଷ୍ଟଟି ମଧ୍ୟ ଆସିଛି। ଏବଂ ଯଦି ଦେଖିବା, ସମସ୍ତ ପ୍ରକାରର ପୋଷ୍ଟ ଆସିଛି, ଗ୍ରୁପ୍ ବି ହେଉ, ଗ୍ରୁପ୍ ସି ହେଉ, ଆପଣମାନଙ୍କର ଯାହା ଯାହା ରହୁଛି ବିଭିନ୍ନ ଡିପାର୍ଟମେଣ୍ଟ ରହୁ, ସେଣ୍ଟ୍ରାଲ CBIର ହେଉ କିମ୍ବା ଆପଣଙ୍କର ଯାହା ଅଫିସ୍ ଗୁଡ଼ାକ ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସ୍ ଗୁଡ଼ାକରେ ମଧ୍ୟ ଆପଣମାନଙ୍କର ଭାକାନ୍ସି ଆସିଅଛି। ଏବଂ ଏସେନ୍ସିଆଲ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ ଆପଣ କ'ଣ ହେଲା। ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ପାଇଁ, ଆକାଉଣ୍ଟ ଅଫିସର ପାଇଁ bachelor degree from recognized university, desire qualification chartered accountant or costing ଯେଉଁଟା କୁହା କରୁଛନ୍ତି କମର୍ସ ପିଲାମାନେ, ଏବଂ management accountant, company secretariat, master in commerce ଏବଂ ଯେଉଁମାନେ MCom କରିଥିବେ କିମ୍ବା master in MBA business studies ବା MBA, ଯେଉଁମାନେ MBA କରିଥିବେ ଫାଇନାନ୍ସରେ ଏବଂ ତା ସହିତ କିମ୍ବା ଯେଉଁମାନେ MCom କରିଥିବେ ସେମାନେ ହୋଇପାରେ, କିମ୍ବା ଯେଉଁମାନେ chartered accountant, costing, management accountant କରିଥିବେ, କମ୍ପାନୀ ସେକ୍ରେଟେରିଏଟ୍ କରିଥିବେ ଏବଂ master in business economics କରିଥିବେ, ସେମାନେ ଏଇ ଡିଜାରେବଲ୍ କ୍ୱାଲିଫିକେସନ୍ ପ୍ରିଫରେନ୍ସ ସେମାନଙ୍କୁ ଦିଆଯିବ। ଏବଂ ଡ୍ୟୁରିଂ the period of ରହିଲା ପୋର୍ଟେବୁଲ୍ ପ୍ରୋବେସନ୍ ପିରିୟଡ଼ ମଧ୍ୟରେ, ମାନେ ଚାକିରିର ପ୍ରୋବେସନ୍ ଗୋଟେ ପିରିୟଡ଼ ଥାଏ, direct recruitment shall have to qualify subordinate audit ଏବଂ accountant service in respective branches confirmation regular appointment assistant audit officer ଆପଣମାନେ ହୋଇପାରିବେ। ଏବଂ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆପଣମାନଙ୍କ ପାଇଁ ଯେକୌଣସି ବ୍ୟାଚଲର ଡିଗ୍ରୀ ଯେକୌଣସି ଜାଗାରୁ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥାନ୍ତୁ, ତା ସହିତ 60% ମାର୍କ ରଖିଥିବେ। କେଉଁଥିରେ ଆପଣଙ୍କର ପାସ୍ ତ କରିବା ଦରକାର, ପୁଣି ଆପଣଙ୍କର ତା ସହିତ ସବଜେକ୍ଟ ଫ୍ରମ୍ ଏକ ୟୁନିଭର୍ସିଟି କିମ୍ବା ଆପଣ at least 60% mark in 12th level ଆପଣମାନେ ରଖିଥିଲେ ବି ଆପ୍ଲାଏ କରିପାରିବେ। ଏବଂ bachelor degree any subject of statistical as one of the degree level ଥିଲା ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ। ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେସନ୍ ପାଇଁ ମଧ୍ୟ ବି ସେହିପରି ଡିଗ୍ରୀ ଦରକାର। ଷ୍ଟାଟିଷ୍ଟିକ୍ସ ଗୋଟେ ସବଜେକ୍ଟ ରହିଥିବା ଦରକାର। ମଷ୍ଟ ଅଫ୍ ଷ୍ଟାଟିଷ୍ଟିକ୍ସ ନହେଲେ ଆପଣମାନଙ୍କର ସେମିଷ୍ଟାର ଯେକୌଣସି ଗୋଟେ ସବଜେକ୍ଟ ଷ୍ଟାଟିଷ୍ଟିକ୍ସ 3 ଇୟର୍ସ ଆପଣଙ୍କର କମ୍ପଲସରି ହେଉ, ଅନର୍ସ ହେଉ, ମେଜର ହେଉ, ମାଇନର ସବଜେକ୍ଟ ଆପଣ ଷ୍ଟାଟିଷ୍ଟିକ୍ସ ରଖିଥିବା ଦରକାର। ଏବଂ ରିସର୍ଚ୍ଚ ଆସିଷ୍ଟାଣ୍ଟ ମାନଙ୍କ ପାଇଁ ଆପଣ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଭଲ ରହିଲା, ଯେଉଁଟାକି ଆମର ଜାତୀୟ ମାନେ ହ୍ୟୁମାନ୍ ରାଇଟ୍ସ କମିଶନ ଗୁଡ଼ାକ ରହିଲା, ତା ପାଇଁ ବ୍ୟାଚଲର ଡିଗ୍ରୀ ଯେକୌଣସି ଆପଣ ଜାଗାରେ ଗ୍ରାଜୁଏସନ୍ ପାସ୍ କରନ୍ତୁ, କିନ୍ତୁ ଡିଜାରେବଲ୍ କ୍ୱାଲିଫିକେସନ୍ ଅଛି ମିନିମମ୍ 1 ଇୟର୍ ରିସର୍ଚ୍ଚ, ଗୋଟେ ବର୍ଷ ଯଦି ଏକ୍ସପିରିଏନ୍ସ ଥିବ ତାହେଲେ ଆପଣ ବେଶୀ ମାନେ ବେଗି, ମାନେ ମିନ୍ସ କ'ଣ, ଆଗ ପ୍ରିଫରେନ୍ସ ଦିଆଯିବ। ଏବଂ degree in law human rights commission, ଯଦି ହ୍ୟୁମାନ୍ ରାଇଟ୍ସର ମଧ୍ୟ ଡିଗ୍ରୀ ହାସଲ କରିଥିବେ ତା ପାଇଁ ବି ବହୁତ ଭଲ କଥା। ଏବଂ ଅଲ୍ ଅଦର ପୋଷ୍ଟ ଯେତିକି ପୋଷ୍ଟ ତା ପାଇଁ କ'ଣ ଖାଲି ବ୍ୟାଚଲର ଡିଗ୍ରୀ, ଯେକୌଣସି ଜାଗାରେ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ କିମ୍ବା ତା ସହିତ ଇକ୍ୱାଲେଣ୍ଟ ଡିଗ୍ରୀ ଯଦି କରିଥିବେ, ଆପଣମାନଙ୍କୁ ଆପ୍ରୁଭାଲ୍ ଦିଆଯିବ। ଏବଂ ମନେ ରଖନ୍ତୁ, 1/8/2023 candidate who have appeared in the final examination the graduation can also apply. However, the most essential for cut off 1/8/2023 ପୂର୍ବରୁ ଆପଣଙ୍କର ଯାହା ଡେଟ୍ ଅନୁସାରେ ଆପଣଙ୍କର ସବୁ ଜିନିଷ ଆପ୍ଲାଏ କରିପାରିବେ, ଆସିଯିବ କଟ୍ ଅଫ୍। ଏବଂ ଏହାପରେ ଦେଖନ୍ତୁ, ଆପଣଙ୍କର ଏଇସବୁ ପୋଷ୍ଟ ରହୁଛି ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟରେ ମୁଁ କହିଥିଲି। ଏବଂ how to apply ଦେଖନ୍ତୁ, ଏଠି ଆପ୍ଲାଏର ଦେଇଦେଇଛି କେମିତି କ'ଣ ଆପ୍ଲାଏ କରିବେ। ମୁଁ ଆପଣ ନୋଟିଫିକେସନ୍ ଦେଇଦେଇ ଭିଡ଼ିଓ ଲିଙ୍କରେ। ଆପ୍ଲିକେସନ୍ ଫି କିଛି ନାହିଁ, ମାତ୍ର 100 ଟଙ୍କା ପଇସା ଆପଣ 100 ଟଙ୍କାଟେ ରହୁଛି ଆପ୍ଲାଏ କରିବା ପାଇଁ। ଏବଂ ଫ୍ରି ମଧ୍ୟ ଏଇଟା ହେଉଛି ଜେନେରାଲ ପିଲାଙ୍କ ପାଇଁ, OBC ପିଲାଙ୍କ ପାଇଁ ମଧ୍ୟ ବି, କିନ୍ତୁ women candidate, SC, ST, PWD BD, personal benchmark disability ଯେଉଁମାନେ ରହିଲେ ଏକ୍ସ ସେମାନଙ୍କ ପାଇଁ ପେମେଣ୍ଟ ଅଫ୍ ମଧ୍ୟ reserve for reservation extended from a payment ତାଙ୍କମାନଙ୍କ ପାଇଁ ମଧ୍ୟ ଫ୍ରି ରହୁଛି। ଏବଂ fee payable, fee can be paid online. ଆପଣମାନେ ପଇସା କେମିତି ଦେଇପାରିବେ? ଆପଣମାନେ ଦେଖନ୍ତୁ, ଆଜିକା ଡେଟ୍ରେ ତ ଆଉ କେହି ବ୍ୟାଙ୍କ ଯାଇ କିଛି କୌଣସି ପ୍ରକାର ଫି କରୁନାହାନ୍ତି। କ୍ୟାସଲେସ୍ ଦୁନିଆ ହେଲା, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ହେଲା, ଫୋନ୍ପେ, ଗୁଗୁଲ୍ ପେର ଜମାନା ହୋଇଗଲା। ଏବଂ ଆପଣମାନେ ଭୀମ୍ UPIରେ ମଧ୍ୟ ଦେଇପାରିବେ, ତା ସହିତ ଆପଣମାନେ ନେଟ୍ ବ୍ୟାଙ୍କିଂରେ ମଧ୍ୟ ଦେଇପାରିବେ ଏବଂ ଭାୟା ଭିସା। ଆପଣମାନେ ତା ସହିତ କ'ଣ କରିବେ ନା ମାଷ୍ଟର କାର୍ଡ଼, ଭିସା, ଯେଉଁ ଆମର ATM ରହିଲା, ତା ସେଥିରେ ଯେଉଁ କମ୍ପାନୀ ଗୁଡ଼ା ରହିଲା, ମାଷ୍ଟର କମ୍ପାନୀ ରହିଲା କିମ୍ବା ରୂପେ, ଏଇଟା ତ ପ୍ରାୟ ରହୁଛି। କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ମଧ୍ୟ in cash at SBI branches generate କରିପାରିବେ ଏବଂ ତା ସହିତ ଚାଲାଣ ବି ମଧ୍ୟ ଆପଣମାନେ SBI branches ଦେଇପାରିବେ। ଏବଂ ଅନଲାଇନ୍ ଫି ଜାଣିଥିବେ ଆପଣମାନେ, ଗୋଟେ ଦିନ ଟାଇମ୍ ଦେଇଛି ଏକ୍ସଟ୍ରା, 4/5/2023, 4/5/2023 ପର୍ଯ୍ୟନ୍ତ। ତେଣୁ ଏହା ହେଉଛି ଆପଣ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଆମେ ଆଲୋଚନା କରିବା। ପ୍ରଥମ କଥା ହେଉଛି ଏକ୍ଜାମ୍ ସେଣ୍ଟର କ'ଣ? ସେଣ୍ଟ୍ରାଲ ରିଜନ୍ ବିହାର, ଉତ୍ତରପ୍ରଦେଶର କ'ଣ ରହିବ ରିଜନାଲ୍ ଡାଇରେକ୍ଟର ରହୁଛି। କିନ୍ତୁ ଆମେମାନେ ଯେହେତୁ ଓଡ଼ିଶା ପିଲା, ଓଡ଼ିଆ କଥା ଦେଖିବା। ତେଣୁ।
ତେଣୁ ଓଡ଼ିଶାର କେଉଁଠି କେଉଁଠି ସେଣ୍ଟର ଅଛି? ଯେହେତୁ ଓଡ଼ିଶାଟା ଭାରତର ପୂର୍ବ ଭାଗରେ ଯାଉଛି, ତେଣୁ ଇଷ୍ଟର୍ଣ୍ଣ ରିଜିଅନ୍ ରହିଲା ତା'ର ଆପଣ ରିଜିଅନ୍ଟି ଏବଂ ହେଡ଼୍ ଅଫିସ୍ ଯେଉଁ ରହିଲା ଆପଣଙ୍କର କୋଲକାତାରେ ରହିଲା ଇଷ୍ଟର୍ଣ୍ଣ ରିଜିଅନ୍ର। ଏବଂ ଓଡ଼ିଶା ପିଲା କେଉଁଠି ଆପଣମାନେ ସେଣ୍ଟର ପକାଇ ପାରିବେ ବା ସେଣ୍ଟର ଆପଣ ଆସିବ? ବାଲେଶ୍ୱରରେ ଆସିବ, ବ୍ରହ୍ମପୁର ଆସିବ, ଭୁବନେଶ୍ୱର ଆସିବ, କଟକ ଆସିବ, ରାଉରକେଲା ଆସିବ, ସମ୍ବଲପୁର ଆସିବ। ଦେଖନ୍ତୁ, 1, 2, 3, 4, 5, 6ଟି ସିଟିରେ ଆପଣଙ୍କର ଓଡ଼ିଶାର ଆସିବ। ତାର କୋଡ଼୍ ବି ଦେଇଛି, 4601 ବାଲେଶ୍ୱରର, 4602 ବ୍ରହ୍ମପୁରର, 4604 ଭୁବନେଶ୍ୱର ଏବଂ 4605 କଟକର, 46110 ରାଉରକେଲାର ଏବଂ ସମ୍ବଲପୁର 4609। ତେଣୁ ଏ ସମସ୍ତ ପ୍ରକାର ମଧ୍ୟ କୋଡ଼୍ ବି ଦେଇଦେଇଛି, ଆପଣମାନେ ଜାଣିପାରିବେ। ଏବଂ ଏଇ ଯେଉଁ ରହିଲା ଆପଣ ଛଅଟି ଡିଷ୍ଟ୍ରିକ୍ଟ ଆପଣମାନେ ଦିଅନ୍ତୁ, ଆପଣ ନିଶ୍ଚିନ୍ତ ଏକ୍ଜାମ୍ ଓଡ଼ିଶାରେ ଆପଣମାନେ ଦେଇପାରିବେ। ଏବଂ ଏଠି ବିଭିନ୍ନ ରିଜନ୍ ଦେଇଛି, ବିଭିନ୍ନ ଷ୍ଟେଟ୍, ମଧ୍ୟପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ମୁମ୍ବାଇ, ଚଣ୍ଡିଗଡ଼, ଏସବୁ ପ୍ରକାର ଜିନିଷ ଦେଇଛି। ଏବଂ scheme of examination tier 1, ମୁଁ କହିଥିଲି ଟାୟାର 1 ଗୋଟେ ହେବ, ଟାୟାର 2 ଗୋଟେ ହେବ, ପ୍ରଥମେ ଦେଇଥିଲା। ଏବଂ ଏଠି ଦେଖନ୍ତୁ, ଏ ସବୁ ପ୍ରକାର ଜିନିଷ ଦେଇଛି, କ'ଣ ରହିବ। ଟାୟାର 1 ଯଦି ଆମେ ଦେଖିବା, ଏକ୍ଜାମ୍ସରେ ଆପଣଙ୍କର କେତେ ମାର୍କ ରହିବ? ଆପଣ ଏକ୍ଜାମ୍ସ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ହେଉଛି ଆପଣଙ୍କର 200, 50 50 100, 100 100 200। ଏବଂ ମ୍ୟାକ୍ସିମମ୍ ମାର୍କ ଯେଉଁଟା 200, କିନ୍ତୁ ଆକ୍ଚୁଆଲି ଆପଣଙ୍କୁ 25 ଚଉ 100ଟି କୋଶ୍ଚିନ୍ ଆସିବ ଏବଂ ଆପଣଙ୍କୁ ଟାଇମ୍ ଦିଆଯିବ କେତେ ନା ଘଣ୍ଟାଟେ, ମାନେ 60 ମିନିଟ୍ରେ ଆପଣ 100ଟା କୋଶ୍ଚିନ୍ର ଆନ୍ସର୍ କରିବେ। ଏବଂ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ହେଉଛି 2 ମାର୍କ। ସେ ବି ଅନଲାଇନ୍ ଏକ୍ଜାମ୍ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ନୁହେଁ ଯେ ଆପଣଙ୍କ ଡେସ୍କ୍ରିପ୍ଟିଭ୍ ଲେଖା ଆସିବନି ଯେ ଆପଣମାନେ ଲେଖିକି ନୋଟ୍ ଦେବେ ବା ଲଙ୍ଗ କୋଶ୍ଚିନ୍ ଲେଖିବେ କି ସର୍ଟ କୋଶ୍ଚିନ୍ ଲେଖିବେ। ଓନ୍ଲି ମଲ୍ଟିପୁଲ୍ ଚଏସ୍ ଆସିବ। କିନ୍ତୁ ପ୍ରତ୍ୟେକ କୋଶ୍ଚିନ୍ର ଭାଲ୍ୟୁ ହେଉଛି 2 ମାର୍କ, ସେଥିପାଇଁ 25ଟି କୋଶ୍ଚିନ୍ର ଭାଲ୍ୟୁ ହେଉଛି 50 ମାର୍କ। ଏବଂ ସବୁଠୁ ବଡ଼ କଥା ହେଉଛି ଟାଇମ୍ ଆପଣଙ୍କୁ ଦେଖିକି କରି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, କାରଣ 60 ମିନିଟ୍ରେ ଆପଣ 100ଟା କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ 1 ଘଣ୍ଟା 20 minutes for the eligible candidate ଏବଂ କିଛି ଲୋକମାନଙ୍କ ପାଇଁ ମଧ୍ୟ 20 ମିନିଟ୍ ଏକ୍ସଟ୍ରା ରହୁଛି, ଯାହା ତାଙ୍କର କ୍ୟାଟାଗୋରୀ ଅନୁସାରେ ରହୁଛି, ଆପଣମାନେ ଦେଖିବେ। ଏବଂ ଟାୟାର 1 ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ଟାୟାର 2କୁ ଆପଣ ସିଲେକ୍ସନ୍ ହେବେ। ଏବଂ ଟାୟାର 1ରେ ଆପଣ ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀ ରହିବ। ଆପଣମାନଙ୍କର ଲାଙ୍ଗୁଏଜ୍ ଅପସନ୍ ଇଂଲିଶ ନହେଲେ ହିନ୍ଦୀରେ ଦେଖିକି ଆପଣ ବୁଝିପାରିବେ। ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, 0.50 ରଙ୍ଗ ଆନ୍ସର୍। ଦେଖନ୍ତୁ, ଆଗରୁ 0.25 ଥିଲା, ଏବେ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 0.5 କରିଦେଲାଣି। ତେଣୁ ଏଇଟା ଗୋଟେ ଭଲ କଥା ନୁହେଁ, ଯେହେତୁ 4 ମାର୍କରେ ଗୋଟେ କୋଶ୍ଚିନ୍ ଭୁଲ ହେଉଥିଲା। ଆପଣମାନେ ଏହିପରି କଲେ ତ ଯେଉଁଟାକି ପିଲାଙ୍କ ପାଇଁ ଟିକେ କ୍ରିଟିକାଲ୍ ହେଉଛି। ତଥାପି ଆପଣମାନେ ହୋପ୍ କନଫିଡେନ୍ସିଆଲି ପଢ଼ନ୍ତୁ, ଇଜିଲି କ୍ୱାଲିଫାଏ କରିବେ। ଏବଂ ସ୍କିମ୍ 2 ବା ଟାୟାର 2 ଏକ୍ଜାମ୍ ଯଦି ଦେଖିବା, ମ୍ୟାଥମେଟିକ୍ସ ଆବିଲିଟିଜ୍, ମ୍ୟାଥମେଟିକ୍ସ ରିଜନିଂ 60 ମାର୍କ ରହିବ। ଏବଂ ମାର୍କ ଦେଖନ୍ତୁ, ସେଠି 2 ମାର୍କ ଥିଲା, ଏଠି 3 ମାର୍କ ରହିଲା, ଆପଣ 180 ମାର୍କ ରହିଲା। ଏବଂ ସେଇ 60 ମାର୍କକୁ ଆପଣଙ୍କୁ 60ଟା ମିନିଟ୍ସ ଦିଆଯିବ। ଏବଂ ସେକ୍ସନ୍ 2 ଯଦି ଦେଖିବା ଆମେ ମଧ୍ୟ, ଆପଣଙ୍କୁ ବି ସେଇ 45 25 ଯେଉଁ ରହିଲା ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ 45 25 ମାର୍କର, ସେଠି ମଧ୍ୟ ଜେନେରାଲ ଆୱାରନେସ୍ ମଧ୍ୟ ଆସିବ, ତାକୁ ମଧ୍ୟ 3 ମାର୍କ ଲେଖା ଆପଣ 210 ମାର୍କ ଦିଆହେଉଛି। ଏବଂ for each section ପାଇଁ ଆପଣଙ୍କୁ ଘଣ୍ଟାଟେ ଲେଖାଏଁ ଟାଇମ୍ ଦିଆଯାଉଛି। ଆପଣ ଦେଖନ୍ତୁ, ଯେଉଁ ଯେଉଁ ସେକ୍ସନ୍ସ ଗୁଡ଼ା ରହିଲା, ତାଙ୍କର ଘଣ୍ଟା ଟାଇମ୍ ଆପଣଙ୍କୁ ଦିଆଯାଉଛି। ଏବଂ ଫେଜ୍ ପେପର 2ର ଷ୍ଟାଟିଷ୍ଟିକ୍ସ ଗୋଟେ 100 ମାର୍କ ଅଛି ଏବଂ ଜେନେରାଲ ଷ୍ଟଡି ମଧ୍ୟ 100 ମାର୍କ ଅଛି, ତାକୁ ପ୍ରତ୍ୟେକ କୋଶ୍ଚିନ୍ 2 2 ମାର୍କ। ଏବଂ ଆପଣଙ୍କୁ ମଧ୍ୟ 2 ଘଣ୍ଟା ଏଠି ଟାଇମ୍ ମିଳିବ, ମାନେ 120 ମିନିଟ୍ 100ଟା କୋଶ୍ଚିନ୍ ଆନ୍ସର୍ ଦେବେ। ଏବଂ ଟାୟାର 2 କ୍ୱାଲିଫାଏ ହେଲା ପରେ ଆପଣ ଯେଉଁ ପ୍ରକାର ପ୍ରୋସେସ୍ରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ। ଦେଖନ୍ତୁ, ଏଠି ସିଲାବସ୍ ସମ୍ପୂର୍ଣ୍ଣ ଭାବରେ ଦେଇଦେଇଛି, କେଉଁ ସିଲାବସ୍ ରହିବ ଏବଂ କ'ଣ କ'ଣ ସବୁ ଷ୍ଟ୍ରକ୍ଚର୍ ରହିବ ଏବଂ କେଉଁମାନେ ଆପ୍ଲାଏ କରିପାରିବେ, କେମିତି ରହୁଛି, କ'ଣ ପାଠପଢ଼ା ରହୁଛି। ଏବଂ ଏଠି ଦେଖନ୍ତୁ, ସମସ୍ତ ଜିନିଷ ଦେଇଦେଇଛି ନୋଟିଫିକେସନ୍ଟିରେ। ଆପଣମାନେ ପଢ଼ିଲେ ସିଲାବସ୍ ଉପରେ ଜାଣିପାରିବେ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଅଛି, ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ସେଇଆ ସେ ସିଲାବସ୍, କ୍ୱାଣ୍ଟିଟେଟିଭ୍ ଇଂଲିଶ, ଓଡ଼ିଆ ଯାହା ରହୁଛି ଏବଂ ଆପଣଙ୍କର କମ୍ପ୍ରିହେନ୍ସିଭ୍, ଆପଣଙ୍କର ମ୍ୟାଥର ଯାହା ରହିଲା, ଇଂଲିଶର ଯାହା ରହିଲା, କମ୍ପ୍ରିହେନ୍ସିଭ୍ ରହିଲା, ଗ୍ରାମାର, ନାଉନ୍, ଭର୍ବ, ଆଡ଼ଭର୍ବ, ଏଇସବୁ ପ୍ରକାର ଯାହା ଜିନିଷ ଯାହା ଗୁଡ଼ା ରହିଲା ଏବଂ ସେସବୁ ଜିନିଷ ହିଁ ମଧ୍ୟ କରିପାରିବେ। ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍ ବହୁତ ଭଲ ଜିନିଷ ଏଇଟା ଗୋଟେ, ଧ୍ୟାନ ଦେଇ ଶୁଣନ୍ତୁ। Minimum qualifying mark in tier 1 section 1, section 2 module of section 1 of paper 2। Minimum qualifying mark କ'ଣ ନା ଯେ 30% ମାର୍କ ରଖିବାକୁ ପଡ଼ିବ UR ପିଲାଙ୍କ ପାଇଁ, OBC EWS ପାଇଁ 25% ମାର୍କ ଏବଂ ଅଲ୍ ଅଦର ପାଇଁ 20% ମାର୍କ। ଏବଂ ଏଥିରୁ ହେଲା ପରେ ଆପଣମାନେ ଟାୟାର 2ରେ ସିଲେକ୍ସନ୍ ହେବ ଯେଉଁମାନେ, ସେମାନଙ୍କୁ ମଧ୍ୟ section 3 paper 1 tier 2 20% UR ପାଇଁ, OBC ପାଇଁ 25%, ଅଲ୍ ଅଦର କ୍ୟାଟାଗୋରୀ ପାଇଁ 30% ଆପଣମାନଙ୍କ ପାଇଁ ରହିଲା। ଆପଣ ଏଥିରେ ଆପଣ କ୍ୱାଲିଫାଏ କଲା ପରେ ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ମଧ୍ୟ ଆସିବ। ତେଣୁ ଏ ସବୁ ପ୍ରକାର ଜିନିଷ ଦେଖନ୍ତୁ, ଏଠି ଏଜ୍ ରିଲାକ୍ସେସନ୍ ଦେଇଛି ଏବଂ ସମସ୍ତ ପ୍ରକାର ରିଲାକ୍ସେସନ୍ ଯଦି ଦେଖିବା, ବହୁତ ବଡ଼ ଭ୍ୟାକାନ୍ସି ଆସିଛି ଏବଂ କେମିତି କ'ଣ ଆପ୍ଲାଏ କରିବେ ତାହା ଉପରେ ମଧ୍ୟ ଏଠି ସମସ୍ତ ପ୍ରକାର ଦେଇଛି। ଆପଣମାନଙ୍କୁ ସବୁ ଜିନିଷ ଆମେ ଇନଫର୍ମେସନ୍ ଦେଇଦେଲୁ ଯେ କ'ଣ ରହୁଛି। ଏବଂ ଦେଖନ୍ତୁ, ଏଠି ଡେମୋ ଗୋଟେ ଦେଇଛି, କେମିତି ଆପ୍ଲାଏ କରିବେ, କ'ଣ ଦେଉଛି, କ'ଣ ନାହିଁ ଏବଂ ଡେମୋକୁ ଦେଖି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ PDFର ଲିଙ୍କର ଡେସ୍କ୍ରିପସନ୍ ଦେଇଦେବି, ଯାହାଫଳରେ ଆପଣମାନେ ଜାଣି ସବୁ ଜିନିଷ ଆପଣମାନେ ଜାଣିପାରିବେ ଏବଂ କ'ଣ କ'ଣ ପୋଷ୍ଟ ରହୁଛି, ଆପଣ ମନ ମୁତାବକ ପକାଇପାରିବେ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ପାଇଁ SSC CGLର 7500 ପୋଷ୍ଟ ବାହାରିଥିବା ଗୋଟେ ଭଲ ଚାକିରି ବା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ର। ତେଣୁ ଯେଉଁମାନେ ଭିଡ଼ିଓଟିକୁ ଭଲ ଲାଗୁଛି, ସେମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଫଳରେ କି ସମସ୍ତ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ ଏବଂ ଚାକିରିଟି ଆପଣମାନେ ଡେରି ନକରି ଆପ୍ଲାଏ କରିଦିଅନ୍ତୁ। All the best for SSC CGL exam ବା କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେବୁଲ୍ ଏକ୍ଜାମ୍ସ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ପାଇଁ SSC CGLର ଭିଡ଼ିଓ।